ରିଲିଜ୍ ପୂର୍ବରୁ ଗଦର 2ର କ୍ରେଜ୍, ଆଡଭାନ୍ସ ବୁକିଂ ଭାଙ୍ଗିଲା ସମସ୍ତ ରେକର୍ଡ। ଆସନ୍ତା 11 ତାରିଖରେ ସିନେମା ଘରକୁ ଆସିବ ସନି ଦେଓଲଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଗଦର 2। ଏଥିରେ ସନିଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ଅମିଷା ପଟେଲ। ରିଲିଜ୍ ପୂର୍ବରୁ ଫିଲ୍ମକୁ ନେଇ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳୁଛି। ଫିଲ୍ମର ଟ୍ରେଲରକୁ 24 ଘଣ୍ଟାରେ 4.1 କୋଟି ୟୁଜର୍ସ ଦେଖିଛନ୍ତି। ଫିଲ୍ମର ଆଡଭାନ୍ସ ଟିକେଟ୍ ବୁକିଂ ବି ଆରମ୍ଭ ହୋଇଯାଇଛି। ରିଲିଜ୍ ଦିନ ପାଇଁ 90,000ରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଲାଣି। ସେ ହିସାବରେ ରିଲିଜ୍ ପୂର୍ବରୁ ଫିଲ୍ମର 2 କୋଟି 42 ଲକ୍ଷ ଆୟ ହୋଇସାରିଛି। ଫିଲ୍ମ ରିଲିଜ୍କୁ ଆଉ 5 ଦିନ ବାକି ରହିଛି। ଇତିମଧ୍ୟରେ ଆୟ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଦିଲ୍ଲୀରେ ସର୍ବାଧିକ ବୁକିଂ ହୋଇଛି। ଅନ୍ୟପଟେ ଗଦର 2 ତୁଳନାରେ ଅକ୍ଷୟ କୁମାର ଷ୍ଟାରର ଓଏମ୍ଜି 2ର ସ୍ଥିତି ଖରାପ। ପ୍ରଥମ ଦିନ ପାଇଁ ମାତ୍ର 5500 ଟିକେଟ୍ ବିକ୍ରି ହୋଇଛି। ସେହି ହିସାବରେ ଫିଲ୍ମର ଅଗ୍ରିମ ଆୟ 42 ଲକ୍ଷ ହୋଇଛି। 22 ବର୍ଷ ତଳେ ଗଦର ମୁକ୍ତିଲାଭ କରିବା ସମୟରେ ଫିଲ୍ମ ଲଗାନ ସହ ତାର ଟକ୍କର ହୋଇଥିଲା। ଗଦରକୁ ସିନେପ୍ରେମୀ ଖାସ୍ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ବକ୍ସ ଅଫିସ୍ ଆୟରେ ଲଗାନକୁ ପଛରେ ପକାଇ ଏହା ରେକର୍ଡ କରିଥିଲା। 22 ବର୍ଷ ପରେ ଗଦର 2 ରିଲିଜ୍ରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ଅକ୍ଷୟ କୁମାରଙ୍କ ଓଏମ୍ଜି 2 ସହିତ ଏହାର ଟକ୍କର ହେବାକୁ ଯାଉଛି। ତେବେ ଅନ୍ୟ ଫିଲ୍ମ ଅପେକ୍ଷା ଏଥର ଗଦର 2ର ଖାସ୍ କ୍ରେଜ୍ ରହିଛି। ପ୍ରାରମ୍ଭିକ ଆକଳନରେ ଏହା ବହୁତ ଆଗରେ ଅଛି। ଦର୍ଶକ 22 ବର୍ଷ ପରେ ତାରା ସିଂଙ୍କୁ ଦେଖିବାକୁ ଖୁବ୍ ଉତ୍ସାହିତ ଅଛନ୍ତି। ଫିଲ୍ମକୁ ସେନ୍ସର ବୋର୍ଡ ୟୁଏ ପ୍ରମାଣପତ୍ର ଦେଇଛି। 10ଟି ସିନ୍ ନେଇ କଇଞ୍ଚି ମଧ୍ୟ ଚଲାଇଛି। ଦଙ୍ଗା ସମୟରେ ହର ହର ମହାଦେବ ନାରାକୁ ହଟାଇ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।